ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବି। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ଆଉ ତୁମେ ତ ଜାଣିଛ, ମୁଁ କାଲି ବି ଭିଡ଼ିଓ ଗୋଟେ ଅପଲୋଡ଼ କରିନଥିଲି, ପରଦିନ ବି କରିନଥିଲି, କାହିଁକିନା ଯେହେତୁ ମୋବାଇଲ ପାଖରେ ରହୁନି। ତ ମୋବାଇଲରେ ମୁଁ ତୁମକୁ ଫାଷ୍ଟରୁ କହିଛି, ଯେହେତୁ ମୋବାଇଲ ଚାର୍ଜ ବି ନେଉନି, ସେଥିପାଇଁ ତ ଚାର୍ଜ ନଥିଲା। ବର୍ଷା ମଧ୍ୟ ହେଉଛି, କରେଣ୍ଟ ଯାଉଛି ଯାଉଛି, ସେଥିପାଇଁ ଚାର୍ଜ ନଥିଲା ତ ମୁଁ ଭିଡ଼ିଓ କରିପାରିନି। ଫ୍ରେଣ୍ଡ, ଆଜି ଏଇ ବର୍ତ୍ତମାନ 7ଟା 7:30 ବାଜିଲାଣି। ବର୍ଷା ପକାଉଥିଲା ସକାଳେ, ବର୍ତ୍ତମାନ ଏବେ ଟିକେ ଖରା ହେଇଛି। ତ ସେଥିପାଇଁ ମୋ କାମ ମୁଁ ସବୁ ସାରିକି ବର୍ତ୍ତମାନ ବ୍ଲଗ୍ ଆରମ୍ଭ କରୁଛି। ଫ୍ରେଣ୍ଡ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛ, ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ିବନି। ଫ୍ରେଣ୍ଡ, ମୋବାଇଲ ତ ରହିବନି। ମୁଁ ଏବେ ହେଇ ଯେତିକି କଥା ହେଉଛି, ଗାଧୁଆ ବେଳେ ଟିକେ କିଛି ସମୟ ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଆଜି ତ ଯେହେତୁ 7ଟା 7:30 ସକାଳ, ଏମିତି ତ ମୁଁ ତ ମୋଟା ହେଇଗଲିଣି, ମୁଁ ସକାଳେ ମୋଟେ ଖାଉନି। ତ ସକାଳ ଖାଇବା ଛାଡ଼, ମୁଁ ସକାଳ ଖାଇବା କିଛି ବି କରୁନି, କାଁ ଭାଁ କେଉଁଦିନ କରେ, ନହେଲେ ଏମିତିରେ ମୁଁ ସକାଳେ ବି ଖାଏ ନା। ଫ୍ରେଣ୍ଡ, ଆଜି ତ ଯେହେତୁ ଗାଧୁଆବେଳ ଖାଇବା କରିବା, ମୁଁ ଭାବୁଛି ଆଜି କାଲିର ପଖାଳ ଅଛି, ସେଇଟା ଭାବୁଛି ଆଜି ଗାଧୁଆବେଳେ ରୋଷେଇ କରିକି ଖାଇବା। ତା ପଖାଳ ପାଇଁ ଟିକେ କରିଦେବା, କ'ଣ ଭଜାଭଜି କରିଦେବା। ଫ୍ରେଣ୍ଡ, ଚାଲ କ'ଣ ଟିକେ କରିଦେବା ଗାଧୁଆବେଳ ଖାଇବା। ମୁଁ ତ ତୁମମାନଙ୍କୁ କହିଥିଲି ଆଜି ପଖାଳ ବୋଲି। ଆଉ ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ କରିଛି, ସେଇଟା ଟିକେ ଦେଖିଦିଅ ଫ୍ରେଣ୍ଡ। ଦେଖ ପଖାଳ, ଆଉ ବର୍ତ୍ତମାନ ବଢ଼ି ଚୁରା ଆଉ ବାଦାମୀ ଚୁରା ଆଉ କାଙ୍କଣ ଆଳୁ ଭଜା, ଏଠି କୁନ୍ଦୁରି ଆଳୁ ଭଜା, ବର୍ତ୍ତମାନ ପିଆଜ ଆଉ ଲଙ୍କା ମଧ୍ୟ, ଶୁଖିଲା ଲଙ୍କା ଭାଜିକି ଥୋଇ ଦେଇଛି। ଫ୍ରେଣ୍ଡ, ଏବେ ପଖାଳ ଖାଇବି। ଆଉ ପଖାଳ ଖାଇସାରିଲା ପରେ ପୁଣି ତୁମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଏବେ ଯାଉଛି ଖାଇବା ଆରମ୍ଭ କରିବି। ତୁମମାନେ ତ ଜାଣିଛ, କାହିଁକିନା ପଖାଳ ବହୁତ ଭଲ ଲାଗେ ମୋତେ। ମୋତେ ତ ପଖାଳ ଆଗରୁ ବି ଭଲ ଲାଗେ। ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ବହୁତ ସାରା ପଖାଳ, ମାନେ ଆମ ଘରେ କେବଳ ପଖାଳ ହିଁ ଖାଉଥିଲି, ଜଳଖିଆ ମୋଟେ ବି ଖାଉନଥିଲି। ସେଥିପାଇଁ ଫ୍ରେଣ୍ଡ, ଆଉ ପଖାଳ ଯେହେତୁ କରିବା ଗାଧୁଆବେଳ ପାଇଁ, ଜାଣିଛନ୍ତି ତ ପଖାଳ ହେଉଛି ଗରିବମାନଙ୍କର ମାନେ ସବୁଠୁ ଭଲ ଖାଦ୍ୟ। ମାନେ ଯେଉଁମାନେ ବି କାମ କରନ୍ତି ବିଲରେ ଯାଇକି, ସେମାନଙ୍କର ପଖାଳ ବହୁତ ପ୍ରିୟ, କାହିଁକିନା ପଖାଳ ହେଉଛି ସେମାନଙ୍କର ମାନେ କହିବାକୁ ଗଲେ ସବୁକିଛି। ଗରିବମାନଙ୍କ ପଖାଳ ସବୁକିଛି କହିବାକୁ ଗଲେ, କାହିଁକିନା ଯେଉଁମାନେ ବି ବିଲମାନଙ୍କରେ କାମ କରନ୍ତି, ସେମାନେ ପଖାଳ ହିଁ ଖାଇକି କାମ କରନ୍ତି, କାହିଁକିନା ପଖାଳ ସେତିକି ଭଲ। ସେଥିପାଇଁ ଫ୍ରେଣ୍ଡ, ମୋତେ ବି ବଢ଼ିଆ ଲାଗେ ପଖାଳ। ଯେହେତୁ ମୁଁ ଗାଁରୁ ଆସିଛି ନା, ମୁଁ ଗାଁରେ ତ ରହେ ବି, ଗାଁର ଆମ ଘର ଗାଁରେ ନା, ଆଉ ଆମେ ବି ପଖାଳ ବହୁତ ଖାଉ। ମାନେ ଏମିତିକି ଆମ ରୁଟି ଫୁଟି ହେଇଥିବ, କିନ୍ତୁ ମୁଁ ପଖାଳ ଖାଇବି। ଏଠି ବି ଆସିକି ମୁଁ ପଖାଳ ଖାଉଥିଲି, ବର୍ତ୍ତମାନ ଏବେ ଏବେ ପଖାଳ ଛାଡ଼ିଛି। ସମସ୍ତେ କହିଲେ କି କଳ୍ପନା, ପେଟ ବଡ଼ ଦେଖାହେଉଛି କେବଳ ପଖାଳ ଖାଇକି, ଆଉ ପଖାଳ ହିଁ ଛାଡ଼େ। ତ ସେମାନଙ୍କ କଥା ମାନିକି ମୁଁ ପଖାଳ ଛାଡ଼ିଛି, ଖାଉନି। କାଁ ଭାଁ କେତେବେଳେ କେମିତି ଖାଉଛି, ଯେମିତି ଇଚ୍ଛା ହେଲେ। ଧର ଗାଧୁଆବେଳେ ବେଶୀ ରୋଷେଇ ଯେଉଁଦିନ କରିଦେଇଥିବି, ତା ଦିନ ରାତିକି ଯଦି ବେଶୀ ରୋଷେଇ କରିଦେବି, ତା ଦିନକୁ ରହିଯିବ ଭାତ, ସେ ଭାତ ଆଉ ଫୋପାଡ଼ିବିନି ନା, ସେଇ ଭାତକୁ ଖାଇବି। ତ କାଲି ବି ଅଧିକ ଅଧିକ ରୋଷେଇ କରିଦେଇଥିଲି, ସେଥିପାଇଁ ପଖାଳ ଆଜି ବି ଅଛି। ଆଉ ଫ୍ରେଣ୍ଡ, ଯେଉଁମାନଙ୍କର ପଖାଳ ପ୍ରିୟ, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୋତେ ବି ପଖାଳ ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡ, ଆଉ ଗୋଟେ କଥା, ଭଉଣୀକି ଟିକେ ସପୋର୍ଟ କର, କାହିଁକିନା ଏଇ ଭିଡ଼ିଓ ପାଇଁ ମାନେ ଏତେ କଥା ମୋତେ ଶୁଣିବା ପାଇଁ ମିଳୁଛି ଯେ ତୁମମାନେ ବି ବିଶ୍ୱାସ କରିବନି। କାହିଁକିନା ଏମିତିକି ମୋତେ ଖାଲି ମାନେ ଯେମିତିକି ସ୍ତ୍ରୀ ଲୋକମାନେ କହିଲେ ଗୋଟେ କଥା, ପୁରୁଷ ଲୋକମାନେ ବି ମୋତେ କହୁଛନ୍ତି, ମାନେ କେତେ କେତେ ଖରାପ ୱାର୍ଡ଼ ବି ଲଗେଇକି କହୁଛନ୍ତି କି ଭିଡ଼ିଓ ଏଇଟା କରୁଛି, ସେଟା କରୁଛି, ଏମିତି କରୁଛି, ସେମିତି କରୁଛି, ମାନେ ଗୋଟେ ନିନ୍ଦା ଭିଡ଼ିଓ କରିବା ପାଇଁ ଗୋଟେ। ମାନେ ଭିଡ଼ିଓ କରିବାଟା ଠିକ୍, ଭୁଲ କ'ଣ? ଆମେ କ'ଣ ଖରାପ କ'ଣ କହୁଛୁ ନା କ'ଣ? ନା ଲୋକମାନେ, ସ୍ତ୍ରୀ ଲୋକ କହିଲେ ସେଇଟା ଆମେ ମାନେ ସମ୍ଭାଳି ନେବୁ, ଚଳିବ। ସ୍ତ୍ରୀ ଲୋକ କହିଲେ ସେଇଟା ତ ଏଇଟା ଯାଏ, ସେମିତି କିଛି ନାହିଁ। ସ୍ତ୍ରୀ ଲୋକ ଥଟ୍ଟାରେ ମଜାରେ କହିଦେଲେ ସିଏ ଅଲଗା କଥା, କିନ୍ତୁ ମାନେ ବିଶ୍ୱାସ କରିବନି, ମୋତେ ଏଇ ଜାଗାରେ, ଏଇ ଜାଗା କଥା କହୁଛି, ଯେଉଁଠି ବର୍ତ୍ତମାନ ମୁଁ ଅଛି, ସେଇ ଜାଗାରେ ବି ମୋତେ ବହୁତ ଲୋକ ମୋତେ କହିସାରିଲେଣି କି ଭଲ ନୁହଁ, ଏଇଟା କରୁନ, ସେଟା କରୁନ, ଏଇଟା କରୁଛ ଆଉ ସେଇଟା କରୁନ। ତୁମେମାନେ ବୁଝିପାରୁଥିବ। ତ ଖୋଲିକି କହିଲେ ମୁଁ ବି ତାଙ୍କ ଭଳିଆ ହେଇଯିବି ତ ଚାହୁଁନି। ସୋ ମୁଁ ତାଙ୍କୁ ମାନେ କ'ଣ ଡାଇରେକ୍ଟ ତ କହିହେବନି ନା, ଯେହେତୁ ତାଙ୍କ ରହୁଛି, ମାନେ ସିଏ ବି ରହୁଛନ୍ତି, ମୁଁ ବି ରହୁଛନ୍ତି, ସୋ କହିହେବନି ନା। ସେଥିପାଇଁ।
ଭିଡ଼ିଓ କରିବା ପାଇଁ ହଁ କରିବୁ, ଆମେ ତ ଭିଡ଼ିଓ କରୁଛୁ, କରିବୁ, କିଛି କଥା ନାହିଁ। ଲୋକଙ୍କ କଥା ଭାଡ଼ ମେ ଯାଉ, ଲୋକଙ୍କ କଥା ତ ମୁଁ ଶୁଣିବିନି, କିନ୍ତୁ ନିଜକୁ ଟିକେ ଖରାପ ଲାଗୁଛି ଫ୍ରେଣ୍ଡ। ବହୁତ ଲୋକ ନା କ'ଣ ଫାଲତୁ ଧନ୍ଦା କରୁଛି, ଇଏ କରୁଛି, ସିଏ କରୁଛି। ହଉ, ସେଥିପାଇଁ ମୁଁ ମନ ବି ଖରାପ କରେ କି ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଦେଖୁଛନ୍ତି, ଅଧା ଦେଖୁଛନ୍ତି, ଦେଖୁନାହାନ୍ତିନି, ଆଉ ଯେଉଁମାନେ ବି ଦେଖୁଛନ୍ତି ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। ମନ ମାନେ ଏମିତିକି ଦିନେ ଦିନେ ମୋତେ ମନ ବହୁତ ମାନେ ମନ ଭିତରେ ଗୋଟେ କୋହ ଆସିଯାଏ କି ମୁଁ କ'ଣ ଭୁଲ କରୁଛି କି? ସେଥିପାଇଁ ଫ୍ରେଣ୍ଡ, ଭଉଣୀକି ଟିକେ ସପୋର୍ଟ କରନ୍ତୁ। ଆଉ ଭଉଣୀକି ତ ସପୋର୍ଟ କଲେ ଭଲ, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ମୁଁ ଯେହେତୁ ଓଡ଼ିଆରେ ବ୍ଲଗ୍ ବନାଉଛି, ଓଡ଼ିଆରେ ତ ପ୍ରାୟ ବ୍ଲଗିଂ ଚ୍ୟାନେଲ୍ ଅଛି, ତୁମେମାନେ ବି ଜାଣିଥିବ, ସମସ୍ତଙ୍କର ଦେଖୁଛନ୍ତି, ସବୁ ମୋର ଦେଖୁନାହାନ୍ତିନି, ମୋତେ ବହୁତ ଖରାପ ଲାଗୁଛି। ତ ଫ୍ରେଣ୍ଡ, ଚେଷ୍ଟା ତ ମୁଁ କରିଚାଲିଛି, କରିବି ମଧ୍ୟ, ସେଇଟା ତୁମମାନଙ୍କ ଉପରେ ଡିପେଣ୍ଡ। ତୁମେ ମୋତେ ସବସ୍କ୍ରାଇବ୍ କରିବ କି ନ କରିବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। ତ ମୁଁ ଜୋର ଦେଇ କହିପାରିବିନି ନା ମୋତେ ସବସ୍କ୍ରାଇବ୍ କର, ତ ତମ ଇଚ୍ଛା, ତୁମେ କ'ଣ କରିବ। ଫ୍ରେଣ୍ଡ, ଚାଲ ଏବେ ଫ୍ରେଣ୍ଡ। ଆଉ ସନ୍ଧ୍ୟାରେ ତ କିଛି ଖାଇନଥିଲି, ଖାଲି ଚା ହିଁ ପିଇଥିଲି। ବର୍ତ୍ତମାନ ଚା ପିଇଲି କ'ଣ, ଗୋଟେ ଅମୁଲ ଫତା ଥିଲା। ଏମିତିରେ ତ ମୋତେ ଅମୁଲ ଚା କରିଆସେ ନାହିଁ, କିନ୍ତୁ ଅମୁଲଟା ପୁରା ଛିଣ୍ଡିଗଲା। ଗରମ ପାଣିରେ ପକାଇ ତାକୁ ଗୋଳେଇଲି, ସେ ଛିଣ୍ଡିଗଲା। ସେ ଚା ସେଇଭଳିଆ ଏମିତି ଏମିତି ପିଇଦେଲି। ଆଉ ଚା ତ ପିଏ ନା, ସେରକମ ପିଇଦେଲି। ଆଉ ଫ୍ରେଣ୍ଡ, ଏବେ ତ ରାତି 8ଟା ହେଲାଣି। ବର୍ତ୍ତମାନ କିଚେନ୍କୁ ଯିବା, ଚାଲ ରାତି ପାଇଁ ଟିକେ କ'ଣ ଖାଇବା ପାଇଁ କରିଦେବା। ଚାଲ ଏବେ କିଚେନ୍କୁ ଯିବା। ଫ୍ରେଣ୍ଡ, ମୋ କିଚେନ୍ ବାଟ ତ ତୁମକୁ ସବୁ ଜଣା। ଫ୍ରେଣ୍ଡ, ଦେଖ, ମୁଁ ଆଜି ଅଟା ଚକୁଳି କରିଛି। ଅଟା ଚକୁଳି ବି ମୋତେ ବଢ଼ିଆ ଲାଗେ। ଦେଖ, ମୁଁ ଦୁଇଟା କରିକି ମଧ୍ୟ ଥୋଇଛି ଅଟା ଚକୁଳି। ଅଟା ଆଉ ଚିନି, ଲୁଣ ମଧ୍ୟ ଦେଇଛି। ଫ୍ରେଣ୍ଡ, ଦେଖ, ଗୋଟେ ପକେଇକି ଯାଇ ତୁମ ସହିତ କଥା ହେଉଥିଲି, ସେ ବି ଟିକେ ପୋଡ଼ି ଆସିଲାଣି। ଫ୍ରେଣ୍ଡ, ଏଟାକୁ ଦେଖ, ଏଟା ଟିକେ ଲାଗିଗଲା। ତୁମମାନଙ୍କ ସହିତ କଥା ହଉ ଏଟା ଟିକେ ଲାଗିଯାଇଛି। ଦେଖ, ଯେହେତୁ ଟିକେ ପୋଡ଼ିଗଲା, ଇଏ ଠିକ୍ ଅଛି, ଏଟା ଟିକେ ପୋଡ଼ିଗଲା। ଯେହେତୁ ମୁଁ ତୁମମାନଙ୍କ ସହିତ କଥା ହେଉଥିଲି, ସେଥିପାଇଁ ପୋଡ଼ିଗଲା। ଫ୍ରେଣ୍ଡ, ଆଜି ତ ଏଇସବୁ କରିବି, କାହିଁକିନା ମୁଁ ତ ଖାଇବିନି। ବାସ୍ ରୁଟି କରିଥିଲେ ଚଳିଥାନ୍ତା, ରୁଟି କଲିନି, ଟିକେ ଦେହଟା ଆଜି ୱିକ୍ ଲାଗୁଛି, ଭଲ ଲାଗୁନି, ସେଥିପାଇଁ ଅଟା ଚକୁଳି କରିଦେଲି। ସେ ତାଙ୍କର ଖାଇବେ, ମୁଁ ଆଜି କିଛି ଖାଇବିନି, ଦେହଟା ବି ଭଲ ଲାଗୁନି। ଫ୍ରେଣ୍ଡ, ଦେଖ, ଆଉ ତିନି ଚାରିଟା ବନେଇ ସାରେ, ତାପରେ ତୁମମାନଙ୍କ ସହିତ କଥା ହେବି। କରୁଛନ୍ତି, ସମସ୍ତଙ୍କୁ ବି ସମସ୍ତେ ଦେଖୁଛନ୍ତି। ମୋତେ କହିଲେ ୟୁଟ୍ୟୁବରେ କିଛି ନାହିଁ, କିଛି ନାହିଁ। ଯୁକ୍ତି ଲାଗିଲା ମାନେ ପ୍ରବଳ, ବୋଧେ ଅଧଘଣ୍ଟା ଘଣ୍ଟେ ଯୁକ୍ତି ଲାଗିଲା କି ୟୁଟ୍ୟୁବ୍ ଭିଡ଼ିଓରେ କିଛି ନାହିଁ, କିଛି ନାହିଁ। ମୁଁ କହିଲି କିଛି ନଥାଉ, ତୁମେମାନେ ମୋତେ ନିନ୍ଦା କରୁଛ ନା, ତୁମମାନଙ୍କୁ ମୁଁ ଦେଖେଇ ରଖିବି। ମୁଁ ପୁରା କହିଲି, ସୋନମ ଭାଉଜକୁ ବି କହିଲି, ମୁଁ କହିଲି ତୁମେ କହୁଛ, ସିଏ କହୁଛନ୍ତି, ଦେଖ ସେ ୟୁଟ୍ୟୁବ୍ ଦିନେ ମୋତେ ଆଗକୁ ନେବ, ତୁମେମାନେ ଦେଖିବ। ତୁମେମାନେ ଏବେ ମୋର ମଜାକୁ ଉଡ଼ଉଛ ନା, ଉଡ଼ାଅ। ମୁଁ କହିଲି ତୁମ ଦୁଇ ଜଣଙ୍କ ପାଇଁ, ଖାସ କରି ତୁମ ଦୁଇ ଜଣ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି, ଯେମିତିକି ତୁମକୁ ଲାଗିବ, କାହିଁକିନା ତୁମେ ତ କହୁଛ ନା ଏମିତି। ମୋତେ ବହୁତ ଖରାପ ଲାଗିଲା। ଆଜି ବି ଯୁକ୍ତି ଲାଗିଛି ଫ୍ରେଣ୍ଡ। ଆଉ ଦେଖ, ସେଟା ତ ପୋଡ଼ି ଯାଇଥିଲା, ବର୍ତ୍ତମାନ ଆଉ ଗୋଟେ ପକେଇଛି। ଏଇଭଳିଆ ଯୁକ୍ତି ତରଫ ଲାଗେ, କାହିଁକିନା ଯେହେତୁ ରହୁଛ ସମସ୍ତଙ୍କ ପାଖରେ, ତ ସେମାନଙ୍କ କଥାକୁ ଶୁଣିଲେ ତ ପଛକୁ ରହିଯିବୁ, ପଛରେ ସବୁବେଳେ ରହିଯିବୁ। ସେଥିପାଇଁ ଫ୍ରେଣ୍ଡ, ଯିଏ ଯାହା କହୁଛି, କହିବାକୁ ଗଲେ ଯିଏ ଯାହା କହୁଛି ଆମର ଢୋ, କାହା କଥା ବି ମାଇଣ୍ଡକି ନେବା କଥା ନୁହଁ। କିନ୍ତୁ ଯୁକ୍ତି ଲାଗିଲା, ମୁଁ ବି ଛାଡ଼ିବା ପିଲା ନୁହଁ। ମୁଁ କହିଲି ତୁମେ କ'ଣ ଜାଣିଛ? ମୁଁ ସବୁ କିଛି ଜାଣିଛି। ନା, ତୁ କେମିତି ଜାଣିଲୁ? ତୁ କଲୁ ବୋଲି ଜାଣିଲୁ। ମୁଁ କହିଲି ହଁ, ମୁଁ କିଛି ଜାଣିନଥିଲି ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ ଭିଡ଼ିଓ କ'ଣ, ମୋତେ କିଛି ବି ଜଣା ନଥିଲା। ଜାଣିଲି ସେତେବେଳେ ଯେତେବେଳେ ମୁଁ ଭିଡ଼ିଓ ବନେଇଲି। ଆଉ ତୁମେ ୟୁଟ୍ୟୁବ୍ ନାଁରେ କିଛି ବି କହିବନି। ପୁରା ମାନେ ଏମିତି କଳି ଭଳିଆ କହିଲି। ମୁଁ କହିଲି ୟୁଟ୍ୟୁବ୍ ନାଁରେ ତୁମେ ପଦେ ବି କିଛି କହିପାରିବନି, କାହିଁକିନା ତୁମେ କରୁନ, ତୁମେ ଜାଣିନ। ମୁଁ କରିଛି, ମୁଁ ଜାଣିଛି। ଯୁକ୍ତି କହିଲେ ହଉ, ଜିଦି ଲଗେଇଛନ୍ତି, ତୁ କ'ଣ ତାଢ଼ିବୁ? କହିଲି ଠିକ୍ ଅଛି, ମୁଁ କ'ଣ ତାଢ଼ିବି ତୁମେ ଦେଖିବ, ତାଢ଼ିବି କି ଓପାରିବି ସେଇଟା ତୁମେମାନେ ଦେଖିବ। ପୁରା ଏମିତି କହିଲି। ଆଉ ଜଣେ କହିଲେ, ତାପରେ ମନ ଖରାପ ହେଲା, ଏମିତି କାହିଁ କହିଲି। ଆଉ ସେମାନଙ୍କୁ ବି ମୁଁ ଦେଖେଇଦେବି। ସେଥିପାଇଁ ତୁମମାନଙ୍କ ସପୋର୍ଟ ଦରକାର, କାହିଁକିନା ସେ ଯେମିତି କହୁଛି, ମୁଁ ବି ଭିଡ଼ିଓ ବନାଉଛି, ସେ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିବ, ମୁଁ ଜାଣିଛି। ତ ସେଥିପାଇଁ ଭିଡ଼ିଓ ବନାଉଛି, ସିଏ ଦେଖୁ ଆଉ ସେ କାଳିଆ ଭାଇକି ବି ଦେଖାନ୍ତୁ, ଯିଏ ମୋତେ କହିଛନ୍ତି ତାଙ୍କ ପାଇଁ ଏଇ ଭିଡ଼ିଓ ହିଁ ବନାଉଛି। ଫ୍ରେଣ୍ଡ, ଚାଲ ଏବେ ଖାଇବା କାମ କରିବା। ମାନଙ୍କ ସହିତ କଥା ହେଇ ଏଟା ବି ପୋଡ଼ିଗଲା। ଦେଖ, ଏଟା ବି ଅଧିକ ଟିକେ ପୋଡ଼ିଗଲା। ତ ପୋଡ଼ିଲେ ଭଲ ଲାଗିବନି, କାହିଁକିନା ଅଟା ଚକୁଳି ଭଲ ଲାଗେ, ମଇଦା ଚକୁଳି ବି ବହୁତ ଭଲ ଲାଗେ ମୋତେ। ମଇଦା ଚକୁଳି ଯେମିତି ଭଲ ଲାଗେ, ଅଟା ଚକୁଳି ବି ସେମିତି ଭଲ ଲାଗେ, କାହିଁକିନା ଆଜି ଟିକେ ଭଲ ଲାଗୁନଥିଲା ବୋଲି ତ ସେଥିପାଇଁ ଅଟା ବେଲିଲିନି। ଆଉ ଦେଖ, ଖାଲି ଏଥିରେ କିଛି ନାହିଁ, ଅଧିକ ଟିକେ ଚିନି ପକାଇଦେଲି ଆଉ ଲୁଣ ଟିକେ ପକାଇଲି, ପାଣିରେ ପକାଇକି ଗୋଳେଇଲି। ଗୋଳେଇକି 5-10 ମିନିଟ୍ ଖଣ୍ଡେ ରଖିଲି। ବହୁତ ସମୟ ହେଲାଣି, 5-10 ମିନିଟ୍ ହେଲାଣି ମୁଁ ତାକୁ ଗୋଳେଇଛି। ଗୋଳେଇକି ରଖି ବର୍ତ୍ତମାନ ଏବେ କଲି। ତେଲ ବି ଏଠି ରଖିଛି। ଆପଣ ବହୁତ ଭଲ ଲାଗେ ଅଟା ଚକୁଳିଟା, ଭଲ ଲାଗେ। କିନ୍ତୁ ରୁଟି ଟିକେ ଦେହଟା ଯେହେତୁ ଭଲ ଲାଗୁନଥିଲା, ସେଥିପାଇଁ ରୁଟି କରିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ଏଇଟା କରିଦେଲି। ମୁଁ ତ ଖାଇବିନି, ମୋର ବି ଇଚ୍ଛା ହେଉନି ଖାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ତା ଉପରଟା ଭଲ ଅଛି, ଇଏ ବି ଭଲ ଅଛି। ଦେଖ, ଭଲ ଲାଗେ। କରିଦେଲି, 5-6ଟା କରିଦେବି, ଆଉ ବେଶୀ ମୁଁ ତ ଖାଇବିନି। ତାପରେ ଅଟା ଟିକେ ବେଶୀ ଟିକେ ଗୋଳେଇ ଦେଇଛି। ଫ୍ରେଣ୍ଡ, ଫାଇନାଲି ମୋ ଅଟା ଚକୁଳି ମଧ୍ୟ ସରିଗଲା। ସରିକି ଏବେ ବସିଲି ତୁମମାନଙ୍କ ସହିତ କଥା ହେବା ପାଇଁ। ଫ୍ରେଣ୍ଡ, ଦେହଟା ଟିକେ ଆଜି ଭଲ ଲାଗୁନି, ସେଥିପାଇଁ ବେଶୀ ସମୟ ବି କଥା ହେଇ ହେବନି। ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଫ୍ରେଣ୍ଡ, ଆଜିର ବ୍ଲଗ୍ ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।